ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରରୁ ସିଧାସଳଖ ଆଗ୍ରା ଅଭିମୁଖେ ଯାତ୍ରା କରିବ ଟ୍ରେନ୍। ଫତେପୁର ସିକ୍ରି ଦେଇ ମଥୁରା ଅଭିମୁଖେ ଯିବ ଟ୍ରେନ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାଇନ୍ ଏ ଡାଇ। ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। କ୍ୟାମ୍ପସରେ ଚାପା ଉତ୍ତେଜନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ନିର୍ବାଚନ ବାତିଲ ଦାବିରେ କୁଳପତିଙ୍କୁ ଘେରିଥିଲେ ଛାତ୍ରଛାତ୍ରୀ। ଆଜିଠାରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ରାଜନୈତିକ ଚିଠା ପ୍ରସ୍ତାବ ସହ ସଂଗଠନ ନେଇ ହେବ ଆଲୋଚନା। କାଲି ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଉପସ୍ଥାପିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ସାଂଗଠନିକ ସ୍ଥିତି ନେଇ ହେବ ଆଲୋଚନା। ଶ୍ରୀକ୍ଷେତ୍ର ଲଙ୍କାକାଣ୍ଡର ତର୍ଜମା କରିବେ କୋର୍ଟ ମିତ୍ର। ଓଡ଼ିଶା ଆସିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପୁରୀରେ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ସହ ଆଲୋଚନା। ସେପଟେ ସିସିଟିଭି ଫୁଟେଜ ଆଧାରରେ ଆଉ 12 ଜଣଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ଔପଦା ଗୋଡ଼ିଖୋଲାକୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ଆସିଲେ ରୋଗୀ। ରାସ୍ତା ଅବସ୍ଥା ଖରାପ ହୋଇଥିବାରୁ ପହଞ୍ଚି ପାରିଲାନି ଗାଡ଼ି। କୁଲଡିଆ ଅଭୟାରଣ୍ୟରୁ ପାଣି ଆସି ରାସ୍ତାର ଅବସ୍ଥା ଖରାପ ହୋଇଥିବା ସୂଚନା। ଭଦ୍ରକ ଚାନ୍ଦବାଲିରେ ପୁଣି ଧସିଲା ନଦୀବନ୍ଧ। 100 ଫୁଟ ଲମ୍ବର ବନ୍ଧ 3 ଫୁଟ ତଳକୁ ଦବିଲା। ଆତଙ୍କିତ ନଦୀକୂଳିଆ ଲୋକେ। 20ଟି ଗାଁ ପ୍ରତି ବଢ଼ିଲା ବିପଦ। ବାରମ୍ବାର ନଦୀବନ୍ଧ ଧସିବାକୁ ନେଇ ବଢ଼ିଲା ଅସନ୍ତୋଷ। ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ କଲେଜ କ୍ୟାମ୍ପସ। ପୋଷ୍ଟର ବ୍ୟାନରରେ ଛାଇଗଲାଣି କଲେଜ। ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଆଶାୟୀ ପ୍ରାର୍ଥୀ। 10 ତାରିଖରେ ହେବ Why I stand for meeting. ଆଜି ଘୋଷଣା ହେବ 5ଟି ରାଜ୍ୟର ନିର୍ବାଚନ ତାରିଖ। ଘୋଷଣା କରିବେ ନିର୍ବାଚନ କମିଶନ। ତେଲେଙ୍ଗାନା ପ୍ରସଙ୍ଗରେ ମଧ୍ୟ ହୋଇପାରେ ଘୋଷଣା। ରାଜ୍ୟଗୁଡ଼ିକରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ନିର୍ବାଚନ ତାରିଖ ଘୋଷଣା ନେଇ ଆପତ୍ତି ଉଠାଇଲା କଂଗ୍ରେସ। ମୋଦିଙ୍କ ରାଲି ହେତୁ ସମୟ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ। ଦିନ 12:30 ପରିବର୍ତ୍ତେ 3ଟାରେ ଘୋଷଣା କରିବେ ଇସି। ରାଜକୋଟ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ବ୍ୟାଟ୍ସମ୍ୟାନଙ୍କ ପରେ ବୋଲରଙ୍କ କମାଲ। ପ୍ରଥମ ଇନିଂସରେ 181 ରନ୍ରେ ଅଲଆଉଟ୍ ୱେଷ୍ଟଇଣ୍ଡିଜ୍। ଫଲୋଅନ୍ ପରେ ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି। ଲଞ୍ଚ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ କରିଛି 33 ରନ୍।